ଆମେ ଯୋଉ ଅଷ୍ଟମ ଶ୍ରେଣୀ ବୀଜଗଣିତର ସେଟ୍ ତତ୍ତ୍ୱ ପ୍ରଥମ ଚାପ୍ଟର ଯୋଉଟା ଆମେ ପଢୁଥିଲୁ, ଆଜି ତାର ପ୍ରଶ୍ନାବଳୀ ଅନୁଶୀଳନୀ 1 ସେଇଟା ଆମେ କରିବା। ତେଣୁ ସମସ୍ତେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା ଆଉ ଯେତିକି ସମ୍ଭବ ହବ ଅଳ୍ପ ସମୟ ଭିତରେ ଆମେ କରିବା ପାଇଁ ଚେଷ୍ଟା କରିବା। ମୁଁ ଆଶା କରିବି ସମସ୍ତେ ଟିକେ ମନୋଯୋଗ ସହକାରେ ବୁଝିବା ପାଠଟା। ସେଟ୍ ତତ୍ତ୍ୱ ବିଷୟଟା ଅନୁଶୀଳନୀ 1। ସମସ୍ତଙ୍କଠି ବହି ଥିବ, ତେଣୁ କ୍ୱେଶ୍ଚନ ଗୁଡାକ ଆମେ ବହିରୁ ଦେଖିବା। Question number 1, A set equal to 1 2 3 4 ହେଲେ କେଉଁ ଉକ୍ତି ଗୁଡ଼ିକ ଠିକ, ତା ପାଖରେ ଟି ଚିହ୍ନ ଏବଂ ଭୁଲ ଉକ୍ତି ପାଇଁ ଏଫ ଚିହ୍ନ ଲେଖିବା। ବିଟ୍ 1, ବିଟ୍ 1 ରେ ଦେଇଛି 3 belongs to A। ଦେଖିଲ, ୟା ଭିତରେ 3 ଗୋଟେ ଉପାଦାନ ଅଛି କି ନାହିଁ?
ଆଜ୍ଞା।
ଅଛି। ତାହେଲେ ୟା ସାଇଡ ରେ ଆମେ ଲେଖିବା T।
T.
Bit 2, bit 2 ରେ ଦେଇଛି 5, 5 belongs to A। 5 A ସେଟ ର ଗୋଟେ ଉପାଦାନ
ନା।
ନାହିଁ, ତେଣୁ ଏଟା ହେଇଗଲା F। Bit 3, bit 3 ରେ ଦେଇଛି 4 does not belongs to A। 4 A ସେଟ ର ଏକ ଉପାଦାନ ନୁହେଁ।
ଉପାଦାନ।
ଏଇଟା ଅଛି ନା ଉପାଦାନ, ତେଣୁ ଏଟା ହବ false। IV ରେ କହୁଛି 7 does not belongs to A। 7 A ସେଟ ର ଉପାଦାନ ନୁହେଁ, 7 ନାହିଁ, ତେଣୁ ଏଟା ହେଲା true। V 3, 3 ମାନେ ଦେଖ, ତାକୁ କୁଟିଳ ବନ୍ଧନୀ ଭିତରେ 3 ଲେଖା ହେଇଛି, ତା ଅର୍ଥ ଏଇଟା ଗୋଟେ ସେଟ୍ ହେଇଗଲା।
ଆଜ୍ଞା।
3 belongs to A, ଏଇଭଳିଆ ଅଛି କି ୟା ଭିତରେ?
ନା।
ନାହିଁ, ତେଣୁ ଏଇଟା ହେଇଗଲା false। VI ରେ ଦେଇଛି ଗୋଟେ ସେଟ୍ ଦେଇଛି, ତାର ଉପାଦାନ ରହିଛି 3 subset of A। ଏଇଟା ଗୋଟେ ସେଟ୍ ଯୋଉଟା ୟାର ଉପସେଟ୍ ହେଇପାରିବ A ସେଟ୍ ରେ, କାହିଁକି ନା A ସେଟ୍ ରେ ଦେଖ 1 2 3 4 ଅଛି ଉପାଦାନ, ତାହେଲେ ଏଇଟା ଗୋଟେ ଉପାଦାନ A subset ହେଇପାରିବ, ଏଟା ହେଲା true। VI, V double I, 3 subset of A। 3 ଭଳିଆ ଗୋଟେ ସେଟ୍ ନାହିଁ, ଏଟା ଖାଲି ଉପାଦାନଟା ଲେଖା ହେଇଛି। ସେଟ୍ ହବା ପାଇଁ ୟାକୁ କୁଟିଳ ବନ୍ଧନୀ ଭିତରେ ରଖା ହେଇଥିଲେ ଏଇଟା ଗୋଟେ ସେଟ୍ ହେଇଥାନ୍ତା, ତେଣୁ ଏଇଟା ହେଇଗଲା ଫଲ୍ସ।
ଆଜ୍ଞା। ଫଲ୍ସ।
ତାପରେ V triple I, V triple I ରେ ଦେଇଛି ସେ କଣ 3 4, 3 4 କୁ ବନ୍ଧନୀ ଭିତରେ ଦେଇକି ଗୋଟେ ସେଟ୍ ବନେଇଛି। 3 4 belongs to A। ଆରେ, ଏଇଭଳିଆ କୌଣସି ଉପାଦାନ ଅଛି କି? 3 ଆଉ 4 ଗୋଟେ ବନ୍ଧନୀ ଭିତରେ ଥିବା ଭଳିଆ ଉପାଦାନ ନାହିଁ, ତେଣୁ ଏଇଟା ହେଇଗଲା false।
ନା।
IX, 3 4 subset of A, 3 and 4 ଗୋଟେ ସେଟ୍ ର ଉପାଦାନ, ଏଇଟା subset of A ହେଇପାରିବ, ଏଇଟା ହେଲା true। X, X ରେ ଦେଇଛି 1 2 3 4 belongs to A, 1 2 3 4 bracketed belongs to A, ଏଇଟା ମଧ୍ୟ false, କାହିଁକି ନା ଏଠି ବନ୍ଧନୀ ଭିତରେ ଦେଲା। ତାପରେ XI, 1 2 3 4 subset of A, ଏଇଟା ଠିକ ହେଲା, ଏଇଟା ହେଲା true। ତାହେଲେ ବୁଝିପାରିଥିବ ସମସ୍ତେ। ଶୀଘ୍ର ଶୀଘ୍ର ଟିକେ କରିବା। 2 ନମ୍ବର ଚିହ୍ନ ଗୁଡାକ ଆମକୁ ସେ କିଛି ଦେଇଛି। ଚିହ୍ନ ଗୁଡାକ ଦେଇଛି କଣ? ଗୋଟେ ହେଲା ସବସେଟ୍, ଗୋଟେ ହେଲା ସୁପରସେଟ୍, ଗୋଟେ ହେଲା ଇକ୍ୱାଲ ଟୁ, ଗୋଟେ ହେଲା ବିଲଙ୍ଗସ୍ ଟୁ, ଆଉ ଗୋଟେ ହେଲା does not belongs to। ତା ମାନେ ଏଇଟା ହଉଛି ଉପସେଟ, ଅଧିସେଟ, ସମାନ ଉପାଦାନ, ଉପାଦାନ ନୁହଁ। ଦେଖିବା ଶୀଘ୍ର ଶୀଘ୍ର ଟିକେ। A dash A B C, ତାହେଲେ ଗୋଟେ ସେଟ୍ ଭିତରେ A, B, C ତିନିଟା ଉପାଦାନ ଅଛନ୍ତି। ଏଟା କଣ ହବ? A an element ବା belongs to। Bit 2, A এটা ହବ subset C A B। ଦେଖ, ମୁଁ କହିଥିଲି ଉପାଦାନ ମାନଙ୍କୁ ଏପଟ ସେପଟ କରିକି ଲେଖିଲେ ତାର ମୂଲ୍ୟ କିଛି ପରିବର୍ତ୍ତନ ହୁଏ ନାହିଁ। ଦିଟା ଯାକ ସେଟ୍ ଏଠି ସମାନ ହବ। IV B dash A B C, bracketed A B C, ମାନେ ଏଇ ସେଟ୍ରେ ଦିଟା ଉପାଦାନ ନାହିଁ। V B C dash A C B, ମତଲବ ଏଟା ଗୋଟେ ସବସେଟ୍ ହବ। B C subset of A C B। A B C dash A B। ଏଟା ଦେଖ, ଏଟା ବଡ ସେଟଟା, ୟା ତୁଳନାରେ ଏଥିରେ A B C ଅଛି, କିନ୍ତୁ ଏଥିରେ A B ଅଛି, ତେଣୁ ଏଟା ହବ ସୁପର ସେଟ୍। ମୁଁ ଭାବୁଛି ବୁଝିପାରିଥିବ ସମସ୍ତେ। ନେକ୍ସଟ 3 ନମ୍ବରକୁ ଯିବା। ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଯୋଉ ସୂତ୍ର ପଦ୍ଧତିରେ ଦେଇଛି, ଆମକୁ ତାଲିକା ପଦ୍ଧତିରେ ଲେଖିବା ପାଇଁ ପଡିବ। ପ୍ରଥମଟା ଦେଇଛି bit 1, x such that x belongs to A ହୁଅ 1 less than x less than 10। ଟିକେ ଭାବିବା ପାଇଁ ପଡିବ, କୋଉ ସଂଖ୍ୟା ଗୁଡ଼ିକ ଗଣନ ସଂଖ୍ୟା ସେଇମାନେ ହିଁ ରହିପାରିବେ ଏଠି। ମନେ ପକେଇଲ, ଗଣନ ସଂଖ୍ୟା କୋଉମାନେ? 1, 2, 3, 4, 5, 6, ଏଇଗୁଡ଼ା ତ। ସେ କଣ କହୁଛି? ଏକଟା x ପାଖରୁ ସାନ ହବ, ତାହେଲେ ଏକଟା ରହିପାରିବ ନାହିଁ। ସେମିତି x ଟା 10 ପାଖରୁ ସାନ ହବ, ମାନେ 10 ମଧ୍ୟ ରହିପାରିବ ନାହିଁ। ଆମେ ଯୋଉ ସେଟଟା ଲେଖିବା, ତାହେଲେ ତା ଉତ୍ତର କଣ ହେଲା? 2, 3, 4, 5, 6, 7, 8, 9। ଏଟା ହେଇଗଲା ତାଲିକା ପଦ୍ଧତି ହେଲା। ଆଚ୍ଛା, ତାପରେ ବିଟ୍ 2। ବିଟ୍ 2 ରେ କଣ ଦେଲା? ବିଟ୍ 2 ରେ ଦେଲା ଗୋଟେ ସେଟ୍ ଯୋଉଥିରେ 2n ରହିବ ଆମର ଉପାଦାନ, ଯେମିତିକା n ଟା ଗୋଟେ ଗଣନ ସଂଖ୍ୟା ହେଇଥିବ, ଆଉ କଣ ହେଇଥିବ କୁହ? N ଟା less than equal to 4। ଆମର ରହିବ 2n, କିନ୍ତୁ ଆମେ n ଟା ପାଇବା କୋଉଠୁ? ଗଣନ ସଂଖ୍ୟାରୁ ପାଇବା। ତାହେଲେ ପୁଣି ସେ 4 ହବ ଆଉ 4ଠୁ ସାନ ହବ। ତାହେଲେ 1, 2, 3, 4। ତାହେଲେ 1 ଗୁଣନ 2 2, 2 ଗୁଣନ 2 ସମାନ 4, 3 ଗୁଣନ 2 ସମାନ 6, 4 ଗୁଣନ 2 ସମାନ 8। ଏଇ ଚାରିଟା ହିଁ ଉପାଦାନ ରହିପାରିବେ। ବୁଝି ହଉଛି? ବିଟ୍ 3, ଗୋଟେ ସେଟ୍ ଦେଇଛି ଯୋଉଥିରେ n ଟା ରହିପାରିବ। N ହଉଛି ଏକ ଯୁଗ୍ମ ମୌଳିକ ସଂଖ୍ୟା। ଆଚ୍ଛା, ତମେ ମୌଳିକ ସଂଖ୍ୟା କାହାକୁ କୁହାଯାଏ ଜାଣିଛ ତ? ହାତ ଟେକିଲ, କୋଉମାନେ ଜାଣିଛ ମୌଳିକ ସଂଖ୍ୟା? Very good. ମୌଳିକ ସଂଖ୍ୟା, ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କୋଉଟା?
2।
2। ତାପରେ 4,
3।
3, 5, 7, 9 ହବନି, 11, 13।
5, 7, 8, 11, 13,
ହଉ, ଏଗୁଡ଼ା ସବୁ ହେଲେ ମୌଳିକ ସଂଖ୍ୟା, ଯୋଉ ସଂଖ୍ୟାର ତାର ଗୁଣନୀୟକ ସିଏ ନିଜେ ଆଉ ଏକ ଏକ, ଆଉ ସେଇ ସଂଖ୍ୟା ବ୍ୟତୀତ ତାର ଅନ୍ୟ କୌଣସି ଗୁଣନୀୟକ ନଥିବ, ସେଟା ହେଲା ମୌଳିକ ସଂଖ୍ୟା।
1,
ତାହେଲେ କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଲା 2। ତୁମେ ଲେଖିଲ 2, 3, 5, 7, 11, ଏଇଗୁଡ଼ା ଲେଖିଛ। ତାହେଲେ ସେ କହୁଛି ଯେ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ହେଇଥିବ। ତାହେଲେ ଯୁଗ୍ମ ସଂଖ୍ୟା କୋଉଟା?
2,
2, ଆଉ ଅନ୍ୟ କୌଣସିଟା ନାହିଁ। ତେଣୁ ଏଇ ସେଟରେ ଗୋଟିଏ ମାତ୍ର ଉପାଦାନ ରହିବ, ଯୋଉଟା 2, ମାନେ 2 ଏକମାତ୍ର ଯୁଗ୍ମ ସଂଖ୍ୟା, ଯୋଉଟା ଗୋଟେ ମୌଳିକ ସଂଖ୍ୟା। ବୁଝିହେଲା? ତାପରେ ଆଇଭି। ଆଇଭିରେ କଣ କହିଲା ଆମକୁ ସିଏ? X such that x ଏକ ଯୁଗ୍ମ ସଂଖ୍ୟା, ଗୋଟେ ଯୁଗ୍ମ ସଂଖ୍ୟା ହବ, ଆଉ ଯୋଉ ଯୁଗ୍ମ ସଂଖ୍ୟାଟା ଗଣନ ସଂଖ୍ୟା ହେଇଥିବ ଆଉ ସେଇଟା 10 ଠାରୁ ସାନ ହେଇଥିବ।
10ଟାରୁ ସାନ
ତାହେଲେ 10 ଠାରୁ ସାନ ଯୁଗ୍ମ ସଂଖ୍ୟା କୋଉ ଗୁଡାକ? 2, 4, 6, 8।
2, 4, 6, 8।
ସରିଗଲା। ତାହେଲେ ଏଇ ଚାରିଟା ବୁଝିପାରିଲ? ୟା ପରେ ପରେ ମୁଁ ଆଉ କ୍ୱେଶ୍ଚନ ଗୁଡାକ ଲେଖିବିନି, କ୍ୱେଶ୍ଚନ ଗୁଡାକ ପଢିବି, ଖାଲି ଉତ୍ତରଟା ଲେଖିବି, ହେଲା? ନେକ୍ସଟ ବିଟ୍ ଦେଇଛି ଆମକୁ ଭି। କଣ ଦେଇଛି? X such that x ଏକ ପୂର୍ଣ୍ଣ ସଂଖ୍ୟା, ଏକ ପୂର୍ଣ୍ଣ ସଂଖ୍ୟା। ଆଉ କଣ ଦେଇଛି? -5 less than equal to x less than 4। ତମେ ପୂର୍ଣ୍ଣ ସଂଖ୍ୟା ଯୋଉଟା ଜେଡ୍ ସେଟ୍ରେ ଯୋଉମାନେ ରହିଲେ, ଯେତେ ସବୁ ଧନାତ୍ମକ ସଂଖ୍ୟା ଓ ଋଣାତ୍ମକ ସଂଖ୍ୟା, 0, plus minus 1, plus minus 2, plus minus 3, plus minus 4, ଏଇଗୁଡାକ। ତାହେଲେ 5ଟା x ପାଖରୁ ସାନ ହବ ଆଉ ସେଇଟା ବି ହବ, ଆଉ 4 ପାଖରୁ ସାନ ହବ। ତାହେଲେ ଆମେ ଏଠି ଲେଖିବା -5, -4, -3, -2, -1, 0, 1, 2, 3। ସଇଲା। 4 ପାଖରୁ ସାନ। ତମେ ବୁଝିପାରିଲ ନା ପାରିଲନି?
ଆଜ୍ଞା।
4 ପାଖରୁ ସାନ ହବ, -5 ପର୍ଯ୍ୟନ୍ତ ହବ। ଏଇଟା ହେଇଗଲା। Next question, x such that x ଏକ ସପ୍ତାହର ଗୋଟିଏ ଦିନ। ହାତ ଟେକନା, କେତେ ଜଣ ଲେଖିପାରିବ ଏଇଟା? ଉତ୍ତର ଲେଖିପାରିବ କେତେ ଜଣ? ଏଇ ସେଟରେ କୋଉମାନେ ଉପାଦାନ ରହିବେ? 1, 2, 3, 4, 5, 6, 7।
5, 6, 7।
ଆରେ ବାରମାନଙ୍କର ନାମ ଗୁଡାକ ଏଠି ଲେଖିବା ପାଇଁ ପଡିବ ଆମକୁ। ମାନେ ଏଇଟା ତ ଲେଖା ହେଇଛି ସୂତ୍ରଟା। ତମକୁ ଯଦି ପଚରାଯିବ ଯେ ସପ୍ତାହର ଗୋଟିଏ ଦିନର ନାମ କୁହ, କହିପାରିବ ନା?
ଆଜ୍ଞା।
ଆଉ ତାହେଲେ କାହିଁ ହାତ ତ ଟେକିନ? ଏଇଠି ଆମର ଆସିବ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ବାର ସବୁ ଲେଖିବ: ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସପ୍ତାହର ଗୋଟିଏ ଦିନ। ନେକ୍ସଟ କ୍ୱେଶ୍ଚନ କୁ ଯିବା। X such that x ଏକ ଗଣନ ସଂଖ୍ୟା, x such that x ଏକ ଗଣନ ସଂଖ୍ୟା, 2 less than x less than 3। ତାହେଲେ 2 ଠୁ ବଡ, 3 ଠୁ ସାନ, ସେଇଭଳିଆ ଗଣନ ସଂଖ୍ୟା ଅଛି କି? ତାହେଲେ ଏଇଟା ଗୋଟେ ଶୂନ୍ୟ ସେଟ୍ ହେଇଗଲା ନା? ବୁଝିହଉଛି କଥାଟା? ଶୂନ୍ୟ ସେଟ୍ ହେଇଗଲା, ସେମିତିକା ଉପାଦାନ ନାହିଁ, ସେମିତିକା ଗଣନ ସଂଖ୍ୟା ନାହିଁ। ବୁଝିପାରୁନ? ତାହେଲେ ସେଟା ହେଇଗଲା ଶୂନ୍ୟ ସେଟ୍ ସମାନ 5।
5।
Next question, V triple I, X such that x equal to 2 to the power n ଏବଂ n belongs to n, ଯୋଉଠି 5 less than x less than equal to x less than equal to 27। ଏଇଟା ଦେଇଛି କ୍ୱେଶ୍ଚନ। ଏଇ ଯେ x ଟା ଏଇ ସେଟରେ ରହିବ, ସେ x ଟା ଆମେ କେମିତି ପାଇବା ନା 2 ର ଘାତ n ଦେଇକି ଆମେ ପାଇବା। ଏଇ x ଟା କେମିତି ପାଇବା? 2 ର ଘାତ n ଦେଇକି ପାଇବା। N ଟା କୋଉଠି ପାଇବା? N ଟା ଗଣନ ସଂଖ୍ୟା ଭିତରୁ ପାଇବା। ତାହେଲେ ଗଣନ ସଂଖ୍ୟା କେତେ? 1, 2, 3, 4, ଏଇଟା ତ। ତାହେଲେ 2 ର ଘାତ ତାହେଲେ 2 ର ଘାତ ଯଦି ଆମେ 1 ଲେଖିବା କେତେ ହଉଛି? ରାପରେ ଅଭ୍ୟାସ କର, ଏଇଟା ରାପରେ କର। ଏଇଠି 2 ର ଘାତ 1 ସମାନ କେତେ ହେଲା? 2।
2,
2 ର ଘାତ ଯଦି 2 ନବା କେତେ ହବ? 4। 2 ର ଘାତ 3 ନବା କେତେ ହବ?
6,
2 ଦୁଣେ 4 ଦୁଣେ 8। 2 ର ଘାତ 4 ନବା କେତେ ହବ? 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଦୁଣେ 4 ଦୁଣେ 8 ଦୁଣେ 16। 2 ର ଘାତ 5 ନବା କେତେ ହବ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32। କିନ୍ତୁ ଆମର ସେ କହିଛି କଣ, ଯୋଉ ସଂଖ୍ୟା ଗୁଡାକ ପାଇବା ସେଇଟା ଯେମିତି 5ରୁ ବଡ ହେଇଥିବ, 27ରୁ ସାନ ହେଇଥିବ। 5ରୁ ବଡ ଭିତରେ ଆମେ ମାନେ 4 ଯେଟା ପାଇଲେ ଏଇଟା ହବନି, 2 ଏଟା ହବନି, 8 ହବ, 16 ହବ, 32 ହବ ନାହିଁ। ତାହେଲେ ଦିଟା ଉପାଦାନ ଆମେ ପାଇଲେ, ଗୋଟେ ହଉଛି 8 ଆଉ ଗୋଟେ ହଉଛି 16। ବୁଝି ହଉଛି କଥାଟା? ନେକ୍ସଟ କ୍ୱେଶ୍ଚନ କୁ ଆମେ ଯିବା। ନେକ୍ସଟ 4 ନମ୍ବର ଟିକେ ଶୀଘ୍ର କରିବା, ଯେତିକି ହବ ଆଉ ଅଳ୍ପ ସମୟ ଭିତରେ। ମୁଁ ଭାବୁଛି ଟିକେ ବୁଝିପାରୁଥିବ। ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। 4 ନମ୍ବର ବିଟ୍ 1, 1, 3, 5, 7, 9, 11। ଦେଖ ଏଗୁଡାକ ସବୁ ହେଲେ ଅଯୁଗ୍ମ ସଂଖ୍ୟା ହେଲା।
ଆଜ୍ଞା।
ଆଉ ସବୁ କଣ ଅଛି? 11 ହବ ଆଉ 11 ଠୁ ସାନ ହବ। ଆମେ ଲେଖିପାରିବା x such that x ଏକ ଅଯୁଗ୍ମ ଗଣନ ସଂଖ୍ୟା, ଆଉ କଣ x less than equal to 11। ଏଇଟା ଦିଟା ତିନିଟା ଉପାୟରେ ଲେଖି ହବ, ଏଇଟା ଗୋଟେ ତୁମେ ଲେଖିଥାଅ ହେଲା। ନେକ୍ସଟ କ୍ୱେଶ୍ଚନ କୁ ଯିବା। A E I O U ଏଗୁଡାକ ସବୁ ହେଲା ଇଂରାଜୀରେ ସ୍ୱର ବର୍ଣ୍ଣ।
ଆଜ୍ଞା।
ତାହେଲେ ଆମେ ଗୋଟେ ସୂତ୍ର ଲେଖିପାରିବା x such that x ଏକ ଇଂରାଜୀ ଅକ୍ଷରର ସ୍ୱର ବର୍ଣ୍ଣ। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। -2, -1, 0, 1, 2। ତାହେଲେ ଏଗୁଡ଼ା ସବୁ ହେଲେ ପୂର୍ଣ୍ଣ ସଂଖ୍ୟା, Z ସେଟ୍ ର ଉପାଦାନ।
ଆଜ୍ଞା।
ତାହେଲେ -2 ରୁ ଯେତେ ସବୁ ବଡ ଆଉ 2 ଏବଂ 2 ରୁ ସାନ, ତାହେଲେ ଆମେ ଲେଖିପାରିବା x such that x ଏକ ପୂର୍ଣ୍ଣ ସଂଖ୍ୟା ବା x belongs to Z, x ଏକ ପୂର୍ଣ୍ଣ ସଂଖ୍ୟା ଏବଂ x -2 ରୁ ବଡ, ତାକୁ ଠାରରେ ଲେଖିବା x greater than equal to -2 ଏବଂ less than equal to 2 ରହିଲା। IV 2, 3, 5, 7, 11, 13, ଏଗୁଡ଼ା ସବୁ ଦେଖ, 2, 3, 5, 7, 11, 13, ଏଗୁଡ଼ା ସବୁ ମୌଳିକ ସଂଖ୍ୟା। ଆମେ ଲେଖିପାରିବା x such that x belongs to n ଗୋଟେ ଗଣନ ସଂଖ୍ୟା ହେଇଥିବ, ମୌଳିକ ଗଣନ ସଂଖ୍ୟା ତ ଆଉ ଏବଂ x ଏକ ମୌଳିକ ସଂଖ୍ୟା କୋଉଟା ହବ? Less than equal to 13। ସଇଲା। ତାପରେ ଭି ଟିକେ ଶୀଘ୍ର ଶୀଘ୍ର ସବୁ ଗୋଟେ ଗୋଟେ କରିକି ଆଗେଇ ଦବା, ନହେଲେ 10 ମିନିଟ୍ ଭିତରେ ସରିବନି। ବାକି ଆର ଗୁଡାକ ଛାଡ଼ିଦେଲି, 4 ନମ୍ବରରେ ନିଜେ କରିବ, ହେଲା। 5 ନମ୍ବରରେ ଦେଖ, 5 ନମ୍ବରରେ ଦେଇଛି ଧରାଯାଉ MATHEMATICS ଦେଇଛି, ଅକ୍ଷର ମାନଙ୍କର ସେଟ୍ ଲେଖ। ତାହେଲେ ସେଟ୍ ଲେଖିବା ମାନେ ଆମେ ପ୍ରତ୍ୟେକ ଉପାଦାନକୁ ଥରେ ଲେଖା ଲେଖିବା। ଏଠି ଗୋଟେ ଏ ଅଛି, ଏଠି ଗୋଟେ ଏ ଅଛି, ଏଠି ଏମ୍ ଅଛି, ଏଠି ଏମ୍ ଅଛି, ସେମିତି ହବ ନାହିଁ। ସବୁ ଥରେ ଲେଖା ଲେଖିବା, ବନ୍ଧନୀ ଦବା ଆଉ କମା ଦବା। ତାହେଲେ ଏମ୍ ହବ, ଏ ହବ, ଟି ହବ, ଏଚ୍ ହବ, ଇ ହବ, I ହବ, ସି ହବ। ସରିଲା। ଏସ୍ ଅଛି ନା, ତାହେଲେ ଏସ୍ ବି ହବ। ଏଇଭଳିଆ 5 ନମ୍ବରଟାର ସବୁ ଗୁଡାକ ଆନ୍ସର ନିଜେ ନିଜେ ବନେଇବ। 6 ନମ୍ବର, 6 ନମ୍ବର କ୍ୱେଶ୍ଚନ ଲେଖିବା। ଯଦି A set equal to 1 2 3 4 5 6, B set equal to 2 4 6 8, ଏବେ ଏଟା ଦେଇଥିଲା କ୍ୱେଶ୍ଚନ A union B ଆଉ କଣ A intersection B କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଆମେ ପ୍ରଥମେ ଏଇଟା କରିବା, A union B ସମାନ A ସେଟ୍। A ସେଟ୍ ବଦଳରେ ଲେଖିବା 1 2 3 4 5 6 bracket close, union B set ବଦଳରେ ଲେଖିବା 2 4 6 8 bracket close। ତାହେଲେ ବର୍ତ୍ତମାନ ଦିଟାକୁ ମିଶେଇକି ଲେଖିବା 1 2 3 4 5 6 2 4 6 8। ତାପରେ ଆଉ ଥରେ ସଜେଇବା, କଣ ହବ? 1 2 3 4 5 6 8। ଦେଖିଦବା କୋଉଟା ଛାଡ଼ି ଦେଇକି କୋଉଟା ରଖିଛି। ଏଇ ଷ୍ଟେପଟାକୁ ଛାଡ଼ି ଦେଇକି କଲେ ବି ହବ। ଏଟା ହେଲା A union B। ତାପରେ ଆମେ କରିବା A intersection B, ଓଡ଼ିଆରେ ହେଲା A ଛେଦ B। ତାହେଲେ A ଛେଦ B ସମାନ A ସେଟଟା ଲେଖିବା 1 2 3 4 5 6 intersection 2 4 6 8। ବର୍ତ୍ତମାନ ଦେଖିବା ଯୋଉଟା A ସେଟରେ ବି ଥିବ ବା B ସେଟରେ ଥିବ, ଏଠି ବି ଥିବ ସେଠି ବି ଥିବ। ତାହେଲେ ଆମେ ଉତ୍ତରଟା ଲେଖିବା 2 4 6। ସରିଲା। ଏଭଳିଆ 6 ନମ୍ବରଟା ହେଲା। 7 ନମ୍ବର, ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ, ଯେମିତି ଆମେ କଲେ। 7 ନମ୍ବର, ଯଦି x such that x belongs to n, ତାହେଲେ ଏଇଟା ଗୋଟେ ଗଣନ ସଂଖ୍ୟା ହବ ଏବଂ x 1 less than 1 less than x less than equal to 6, 1 ଠାରୁ ବଡ଼ 6 ଠାରୁ ସାନ ସେଇ ସଂଖ୍ୟା ମାନେ ଏଇ ସେଟରେ ରହିପାରିବେ। ବି ସେଟରେ କୋଉମାନେ ରହିବେ? ଆଉ ଗୋଟେ ସେଟରେ ଦେଇଛି ସେ। ବି ସେଟ୍ ହେଲା x such that x belongs to n ଏବଂ 4 less than x less than equal to 10। ତାହେଲେ ଆମକୁ ସେ କହିଛି କଣ କରିବା ପାଇଁ? A union B ଆଉ A intersection B ବାହାର କର। ଆଗେ ସେ ସେଟ୍ ଦିଟାକୁ ଆମେ ଲେଖିପାରିବା କି ନାହିଁ ଦେଖିବା। ଏ ସେଟ୍ରେ କୋଉମାନେ ରହିବେ କହିପାରିବ ତ? 1ରୁ ବଡ଼ 6 ଏବଂ 6ରୁ ସାନ 2 3 4 5 6। ବି ସେଟ୍ରେ କୋଉମାନେ ରହିବେ? 4 ଠାରୁ ବଡ଼ 10 ଏବଂ 10 ଠାରୁ ସାନ 5, 6, 7, 8, 9, 10। ତାପରେ ଯେମିତି ମୁଁ କଲି, ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି ନିଜେ ବାହାର କରିବ।
ଆଜ୍ଞା।
ହେଲା, ନେକ୍ସଟ 8 ନମ୍ବରକୁ ଯିବା। A set equal to 1, 2, 3, 4, B set equal to 2, 3, 5, ଆଉ C set equal to 2, 4, 6। ତାହେଲେ A union B, ଏଇଟା ବି ସହଜଟା। ତାହେଲେ ପ୍ରଥମେ ମୁଁ କରୁଛି A union B। A union B ସମାନ 1, 2, 3, 4 union 2, 3, 5। ବୁଝି ହଉଛି କି ନାହିଁ? ଟିକେ ନିଜେ ଦେଖିବ, ଚେଷ୍ଟା କରିବ, ତାହେଲେ ଯାଇକିରି ହବ। ତାହେଲେ ଏଠି ଦିଟାକୁ ମିଶେଇ ଦବା। ତାହେଲେ 1, 2, 3, 4, 5 ସରିଲା। ଏଇଭଳିଆ ହବ। 8 ନମ୍ବରଟାର ସବୁ ଗୁଡାକ ଏଇଭଳିଆ ହବ। 9 ନମ୍ବରକୁ ଯିବା। ଗୋଟେ ଚିତ୍ର ଦେଇଛି, ଶୀଘ୍ର ଶୀଘ୍ର ଟିକେ ରାସ୍ତା ପରେ ଚିତ୍ରଟା ବନାଅ। 1, 3, 4, 5, 2, 6, 7। ତାହେଲେ ଏଠି ଟିକେ ଚିତ୍ରଟା ଦେଖିକି କହିପାରିବ କି ଏ ସେଟରେ କୋଉମାନେ ଉପାଦାନ ରହିବେ ବୋଲି?
1,
1, 1, 3, 4, 5। ବି ସେଟରେ କୋଉମାନେ ରହିପାରିବେ?
2,
2, 4, 5, 6, 7। Very good. ତାହେଲେ ବର୍ତ୍ତମାନ ସେ ଯାହା ଦେଇଛି ଆମେ ତାକୁ କରିପାରିବା। କରିପାରିବା ମାନେ ଏ ଇଣ୍ଟରସେକ୍ସନ ବି। ତାହେଲେ ଏ ଇଣ୍ଟରସେକ୍ସନ ବି ମାନେ ଆମେ ଲେଖିବା 1, 3, 4, 5 ଇଣ୍ଟରସେକ୍ସନ 2, 4, 5, 6, 7। ତାହେଲେ ଦେଖିବା କୋଉଟା ସାଧାରଣ ଅଛି, ଉଭୟ ସେଟରେ ଅଛି। 4 ଅଛି, 5 ଅଛି। ତାହେଲେ ଉତ୍ତର ହଉଛି 4 and 5। ଏଇଭଳିଆ ସବୁ ଗୁଡାକ ହେଇଯିବ। ଲାଷ୍ଟଟା କରୁଛି ବି। ବି ଡିଫରେନ୍ସ ଏ ସମାନ ବି ସେଟ୍ ହେଲା 2, 4, 5, 6, 7 ଡିଫରେନ୍ସ 1, 3, 4, 5। ତାହେଲେ କେବଳ ବି ସେଟ୍ରେ ଥିବ, କିନ୍ତୁ ସେପଟ ସେଟ୍ଟାରେ ନଥିବ। 2, 5 ନାଇଁ, 2, 6, 2, 6, 7, 2, 6, 7, ଏଇଭଳିଆ ହବ 9 ନମ୍ବରଟା। ସେଇଭଳିଆ 10 ନମ୍ବରଟାକୁ ଯିବା ଟିକେ ଶୀଘ୍ର ଶୀଘ୍ର। 10 ନମ୍ବର, 10 ନମ୍ବରରେ ଚିତ୍ର ଦେଖି ଉତ୍ତର ଦିଅ। ତାହେଲେ ସେ ଚିତ୍ରଟା ବନେଇବା। ଏଇଟା ଗୋଟେ ବଡ ସେଟଟା ଦେଇଛି ଏ ସେଟ୍, ଆଉ ତା ଭିତରେ ଗୋଟେ ସାବ୍ ସେଟ୍, ତା ଭିତରେ ସେଟା ରହିଗଲା, ମାନେ ସେଟା ସାବ୍ ସେଟ୍ ହେଇଗଲା। ବି ସେଟ୍ରେ ରହିଲା 2, 3, 4, 5। ଏ ସେଟ୍ରେ ରହିଲା 1, 2, 6, 7। ତାହେଲେ ତମେ ଏଠି କହିପାରିବ ଏ ସେଟ୍ରେ କୋଉମାନେ ଉପାଦାନ ରହିଲେ? 1, 2, 3, 4, 5, 6, 7। ବୁଝିପାରିଲ ନା?
ଆଜ୍ଞା।
ସବୁ ଗୁଡାକ ତ ଏ ଭିତରେ ରହିଗଲା ନା? ସେଇଭଳିଆ ବି ସେଟ୍ରେ ରହିଲେ 3, 4, 5।
3, 4, 5।
ତାହେଲେ ବର୍ତ୍ତମାନ ଯାହା ବି ଆମକୁ ସେ କ୍ୱେଶ୍ଚନରେ ଦେଇଥିବ ଆମେ ତାକୁ ଲେଖିପାରିବା। ଦେଖ, ମୁଁ ଲାଷ୍ଟଟା କରୁଛି, ନେ ଫାର୍ଷ୍ଟଟା ଆଗ କରିବା। ଏ ଇଣ୍ଟରସେକ୍ସନ ବି, ତା ଅର୍ଥ ହଉଛି 1, 2, 3, 4, 5, 6, 7 ଇଣ୍ଟରସେକ୍ସନ 3, 4, 5। ଇଣ୍ଟରସେକ୍ସନ ମାନେ ହଉଛି ଛେଦ। ଏଥିରେ ବି ଥିବ, ସେଥିରେ ବି ଥିବ। 3, 4, 5। ତାହେଲେ ଉତ୍ତର ହେଲା 3, 4, 5। ସେଭଳିଆ ଲାଷ୍ଟଟା କରିବା। ଲାଷ୍ଟରେ କହିଛି ଏ ଇଣ୍ଟରସେକ୍ସନ 5। 5 ମାନେ ତ ଶୂନ୍ୟ। ଏ ଆଉ 5 ଭିତରେ ସାଧାରଣ ରହିବ ଶୂନ୍ୟ। ବୁଝିହେଲା କଥାଟା? ତାପରେ ଟିକେ 11 ନମ୍ବରକୁ ଯିବା।
ଶୀଘ୍ର ଶୀଘ୍ର। 11 ନମ୍ବର। 11 ନମ୍ବରରେ ସେ ଏ ସେଟ୍ ଦେଇଛି, ଏ ବି ସି ଡି, ଏବଂ ଆଉ ଗୋଟେ ସେଟ୍ ଦେଇଛି ସେ ବି ସେଟ୍, ଯେଉଁଥିରେ ସି ଡି ଇ ଏବଂ ଏଫ୍। ତାପରେ ସେ କହିଛି କ'ଣ? ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଆମେ ଲେଖିବା ପ୍ରଥମେ ଏ ଡିଫରେନ୍ସ ବି ସମାନ A B C D difference C D E F। ତାହେଲେ ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ। ତାହେଲେ ଉତ୍ତର ପାଇଲେ ଏ ବି। ସେଇଭଳିଆ ବି ଡିଫରେନ୍ସ ଏ ସମାନ C D E F difference A B C D। ତାମାନେ ବି ସେଟ୍ରେ ଥିବ କିନ୍ତୁ ଏ ସେଟ୍ରେ ନଥିବ। ସେଇଭଳିଆ ହଉଛି କ'ଣ? E F। ତାହେଲେ ଲେଖିବା ଇ ଆଣ୍ଡ ଏଫ୍। ସରିଲା। ମୁଁ ଭାବୁଛି ଏଇଭଳିଆ ଆଉ ଯାହା ବି ରହିଲା ଟିକେ ନିଜେ କରିବା ପାଇଁ ଚେଷ୍ଟା କରିବ। ମାନେ ଲାଷ୍ଟଟା କରୁଛି ମୁଁ, ଆଉ ଥରେ ସିଟା କରୁଛି। ସରିଲା। C, A difference B intersection B difference A। ତାହେଲେ A difference B ସମାନ ତମେ ଯୋଉଟା ଲେଖିଥିଲ, A difference B ରେ ବାହାରିଥିଲା ତମର, ଦେଖିବ A B C D difference C D E F ସମାନ A B। ସେଇଭଳିଆ B difference A ରେ ବାହାରିଥିଲା ତମର C D E F difference A B C D ସମାନ E F। ବର୍ତ୍ତମାନ କ'ଣ କରିବ? A difference B intersection B difference A ସମାନ A B intersection E F। ଏଟା ବୁଝିପାରୁଛ କି ନାହିଁ? ମାନେ ବର୍ତ୍ତମାନ ଏଥିରେ ବି ଥିବ, ସେଥିରେ ବି ଥିବ, ସେମିତିକା ଉପାଦାନ ଅଛି କି ଦେଖିଲ ଟିକେ? ନାଇଁ। ତାହେଲେ ଏଇଟା ଶୂନ୍ୟ ସେଟ୍ ହେଇଗଲା। ତାହେଲେ ଶୂନ୍ୟ ସେଟ୍ ସମାନ ଫାଇ। ତେଣୁ ଏ ପ୍ରଶ୍ନାବଳୀଟା ସରିଲା। ମୁଁ ଯୋଉ ଗୁଡାକ ଗୋଟେ ଦିଟା ଛାଡ଼ିଦେଲି, ସେଗୁଡାକ ନିଜେ କରିବା ପାଇଁ ଚେଷ୍ଟା କରିବ। ବ୍ୟସ୍ତ ହବନି, କୁଲ ମାଇଣ୍ଡରେ ଏକଦମ ଅଭ୍ୟାସ କରିବ, ତାହେଲେ ସବୁ ପ୍ରଶ୍ନର ଉତ୍ତର ହେଇଯିବ। ହେଲା? ଯଦି ନହେଲା ତାହେଲେ ମୁଁ ବୁଝେଇଦେବି।